सीने में तस्वीर है तुम्हारी, अब तुम तो बन गई हो जिंदगी हमारी। ये दुआ। ଆପଣମାନେ ହଠାତ୍ ଭାବୁନାହାନ୍ତି ତ ମୋର କ'ଣ ହେଲା ଯେ ଏମିତି ଆଜି ଏନର୍ଜେଟିକ୍ରେ ପୁରା ଗୀତ ଗାଉଛି ବୋଲି। ଆପଣ ସବୁବେଳେ ମୋର କମ୍ପ୍ଲିମେଣ୍ଟାରୀ ଆରମ୍ଭଟା ଦେଖିଛନ୍ତି। ଆଉ ଆଜି ଦଶହରାର ଫାଷ୍ଟ ବୁଲାବୁଲି ଷ୍ଟାର୍ଟ। ଆଉ ଆପଣଙ୍କୁ ମୁଁ ଗୋଟେ ଜିନିଷ କହିଦେଉଛି ଯେ ଆପଣମାନେ ଭାବିବେ, ଯେତେବେଳେ ଯେଉଁମାନେ କହନ୍ତି ଯେ ଆମ ପାଖରେ ସମୟ ନାହିଁ, ସେମାନଙ୍କ ପାଖରେ ଠିକ୍ ସମୟ ଥାଏ। ସେମାନେ କୌଣସି ବାହାନାକୁ ଖୋଜିବାକୁ ସେମାନେ କହନ୍ତି ଆମ ହାତରେ ସମୟ ନାହିଁ। ଫର୍ ଏକ୍ଜାମ୍ପଲ୍, ଜଣଙ୍କ ପାଖରେ ପଇସା ଇଏ ଅଛି, ସେ ପଇସା ଲାଗି ଖର୍ଚ୍ଚ କରିବନି ଚାହୁଁଛି, ସେ କହିବ ମୋ ପାଖରେ ସମୟ ନାହିଁ। ଜଣେ ଚାହୁଁଛି ତା ପର୍ସନାଲ ସାଙ୍ଗମାନଙ୍କ ସାଥିରେ ସେ ଯିବ ବୋଲି, ସେ କହିବ ନାଇଁ, ମୁଁ ତ ସିଆଡ଼େ ଯିବି, ମୋର ଅଲଗା ଉଦ୍ଦେଶ୍ୟ, ଫ୍ୟାମିଲି ନେଇକି ଗଲେ ମୋତେ ପ୍ରୋବ୍ଲେମ୍। ସିଏ କହିବ ମୋର ସମୟ ନାହିଁ। ତେଣୁ ସମୟ ନଥିବାଟା, ସମୟ ଯେଉଁମାନେ ନଥିବ କଣ, ତାଙ୍କ ପାଖରେ ବେଶୀ ସମୟ ଥାଏ। ଆଉ ଦେଖନ୍ତୁ, ଆଜି ସଣ୍ଡେ, ମୁଁ ଚାହିଁଥିଲେ ମୋ ସାଙ୍ଗମାନଙ୍କ ସାଥିରେ କୁଆଡ଼େ ଯାଇକି ବୁଲାବୁଲି କରିଥାନ୍ତି, ଖାଇଥାନ୍ତି, ପିଇଥାନ୍ତି, କିନ୍ତୁ ମୋର ଦରକାର ଫ୍ୟାମିଲି ସାଥିରେ ଏଣ୍ଟରଟେନମେଣ୍ଟ। ଆଉ ଦଶହରାର ପ୍ରଥମ ଅଷ୍ଟମୀ, ଆପଣମାନଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଆଉ ଆଡ଼ଭାନ୍ସ ହାପି ଦଶହରା। ଢେର ସାରା ଅଭିନନ୍ଦନ। ଆପଣ ପରିବାର ଭଗବାନ ମା ଦୁର୍ଗା ଭଲରେ ରଖିଥାନ୍ତୁ, ସମସ୍ତଙ୍କ ପରିବାର, ମୋ ପରିବାର ଆଉ ଆପଣ ପରିବାର ସମସ୍ତେ ଭଲରେ ଥାନ୍ତୁ। ଏତେ ଏକ୍ସାଇଟେଡ଼ ହେଇଗଲେଣି ଯେ ଆଜି ଆଉ ଇଏ ହେଉନି। ଆଉ ଏଇଟା ବୋଧେ ମାନେ ଟୋଟାଲ ଇଏଟା ହେଉଛି ଆପଣଙ୍କର ଯେଉଁମାନେ ଆମର ଅଛନ୍ତି ହିନ୍ଦୋଳର ସବୁ ମେନ୍ ମେନ୍ ଲୋକ, ତାଙ୍କର ତିଆରି।
ଚାଲନ୍ତୁ ଯିବା ଆଗକୁ। ନରସିଂହପୁର ଘାଟି କେତେ ଫିଟ୍ ଉପରେ?
କ'ଣ ପାଇଁ ନରସିଂହପୁର ଘାଟି ଆମେ ଚିନ୍ତା କଲେ? ଆପଣଙ୍କୁ ତ ପ୍ରିଭିୟସ୍ ଭିଡ଼ିଓ ଦେଖା ହେଇଛି।
ହଁ, ଦେଖେଇଛୁ।
ଆଉ ମୋର ଟିକେ ଇଚ୍ଛା ଥିଲା, କାରଣ ମୁଁ ଦିନେ ସ୍ୱପ୍ନ ଦେଖିଥିଲି ମାଙ୍କ ପାଖକୁ ଯିବାକୁ।
ଗାନ୍ଧୀ ଜୟନ୍ତୀ ସେଲିବ୍ରେସନ ଚାଲିଛି ଆମ ହିନ୍ଦୋଳରେ।
ଓ ଏଇ ଯୋଉ ଇଏର ମ ଆମର କ'ଣ?
ଗାନ୍ଧୀ ଜୟନ୍ତୀ, ହିନ୍ଦୋଳ ତହସିଲ ନାଇଁ?
ଆରେ, ଯୋଉ ସ୍ୱାଧୀନତା ସଂଗ୍ରାମୀ ସମସ୍ତେ ତାଙ୍କ ସାଥିରେ ଯୋଉମାନେ ଯାଇଥିଲେ।
ରଖିକି ଭଲ କି ଭିଉଟା ଆଣ, ପଳେଇଗଲେ ଗାଡ଼ି ଆସିବନି ଭିଉ।
ଏଇଠି ଦେଖନ୍ତୁ କେତେ ବଡ ହୋଟେଲ ହଉଛି ଏଇଠି ତିଆରି ଆମର ହିନ୍ଦୋଳ ପରେ ପରେ ନରସିଂହପୁର ଘାଟି ଭିତରେ। ଏଇଠି ବି କେତେ ଡିଜାଇନ ଷ୍ଟ୍ରକ୍ଚର।
ଏଠି ବସ୍ ଆସିଲା।
ବସ୍ ଆସିଲା ନରସିଂହପୁର ଘାଟିକୁ ଦେଇକି।
ଡ୍ରାଇଭରକୁ ମାନିବାକୁ ପଡ଼ିବ, କେତେ ଲାଇଫ ରିସ୍କରେ ଧରିକି ଆସୁଛନ୍ତି ଗାଡ଼ି।
ଆମେ ଆସିଗଲେ ବର୍ତ୍ତମାନ ଏଣ୍ଟ୍ରି ଟୁୱାର୍ଡସ୍ ଏନ୍ଏସି ହିନ୍ଦୋଳ।
ଆଗଟା ଦେଖି ଦିଅନ୍ତୁ। ଫାଷ୍ଟ ଘାଟି।
ଫାଷ୍ଟ ଘାଟି ଷ୍ଟାର୍ଟ ହେଲା।
ଜୟ ଜଗନ୍ନାଥ।
ଜୟ
ଜୟ ମା ଦୁର୍ଗା।
ଏଣ୍ଟ୍ରି ଫାଷ୍ଟ ଘାଟି ଆମେ ଉଠିବା।
ଦିନକୁ 6 ଟ୍ରିପ୍ କରିବେ ସେମାନେ।
6 ଟ୍ରିପ୍?
ହଁ।
ବାପରେ, ପୁରା 7 ଟନ୍, 7 ଟନ୍। ଓହୋ ହୋ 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 ହୋ। କଣ ମାମା, ତୁ ଚଲଉନୁ ଟିକେ ମାମା?
ନା ନା, ମସ୍ତ ଲାଗୁଛି ଯେମିତି ପୁରା।
ମାମା ଟିକେ ଚଲାନ୍ତା ବୋଲେ ଭଲ ହୁଅନ୍ତା। ଦେଖନ୍ତୁ ଖସିଲା। ଆ ହା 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 ହା। ମାଙ୍କ ମନ୍ଦିରରେ ଆମେ ପହଞ୍ଚିଗଲେ। ଭିଡ଼ ବି ଆଜି ଟିକେ ନର୍ମାଲ ଅଛନ୍ତି, ଭିଡ଼ ନର୍ମାଲ। ପ୍ରସାଦ ନେଇଯିବା ଆଉ ତାପରେ ଆପଣଙ୍କୁ ଘାଟି ରାସ୍ତା ଦେଖେଇବି। ପ୍ରସାଦ ନେଇଯିବା।
ଚାଲନ୍ତୁ, ପ୍ରସାଦ ଆଣିବ। ଗୋଟେ ନଡ଼ିଆ ଆଣ।
ନାଇଁ, ମୁଁ କହିଥିଲି।
ଦିଟା?
ଗୋଟେ ଭାଙ୍ଗିବା, ଗୋଟେ ଦେଇଦେବ।
ହଉ, କଦଳୀ ନାହିଁ?
କଦଳୀ।
କଦଳୀ ନାହିଁ, ମିଶିଗଲେ ଇଏ ହେଇଯାଉଛି। ଛିଟକନା ଆଉ ଇଏ ଦିଅ।
ହଁ, ଦୀପ ଆଉ ଚାରିଟା ଦୀପ।
ପଇସା ଆସିଲେ ନା?
ହଁ, ସେ କଣ ପଇସା ମାଗୁଛନ୍ତି? ସେଠି ଅଛି।
ଧର, ଜାକେଇକି ଧର।
ଆପଣ ଦେଖାଉଛି ମାଙ୍କଡ଼ କ'ଣ କରିବ। ମାଙ୍କ ମନ୍ଦିର, ବି କେୟାରଫୁଲ୍ ରହିବାକୁ ପଡ଼ିବ। ଏଠି ସେ ସ୍ପେଶାଲି ଆଟାକ୍ କରେ ଫୋନ୍ ନେବାକୁ ମାଙ୍କଡ଼, ଫୋନ୍, ଫଳ ମୂଳ ଏଗୁଡ଼ା ସବୁ। ଏଠି ଦେଖନ୍ତୁ ଅନଉଛି କେମିତି। ଆମେ କିଛି ରିଆକ୍ଟ ନ କରିକି ପଳେଇଲେ ଭଲ। ମନ୍ଦିର ଭିତରକୁ ଯିବା, କିଛି କହିବାନି, ଟିକେ ସାଇଲେନ୍ସ ରଖିବା।
ଆମର ଜଣେ ବ୍ୟାଙ୍କରୁ ଏପଟେ ଯାଆନ୍ତି ତ ସବୁବେଳେ, ସେ କହନ୍ତି ଏଇଠି ଜଳଖିଆ ଖାଇକି ତାଙ୍କ ବୋଲଗଡ଼ ଯାଆନ୍ତି।
ମତେ ପିଆଜି ଦିଟା, ଖାଲି ଦିଟା ପିଆଜି ଆଉ ଲଙ୍କା।
ସିଙ୍ଗଡ଼ା ଦେବେ? ତରକାରୀ ଟିକେ ଦେବେ?
ଲଙ୍କା।
ଚଟଣି ଟିକେ।
ବରା ବି ଭଲ, ବରା ଖାଇବା ତ ଲେଟ୍, ଆମେ ସନ୍ଧ୍ୟାରେ ବାବୁନି, ଆଉ ଆପଣଙ୍କ ରେକମେଣ୍ଡେସନ ଅନୁସାରେ ଆମେ ଆଜି ଖାଇବାକୁ ପହଞ୍ଚି ଯାଇଛୁ। ମାଙ୍କ ଦର୍ଶନ ସାରିକି ଛେନାପୋଡ଼ ବି ମୁଁ ସେ ଆଖିରେ ଦେଖିକି କହିଦେଉଛି।
ଏଇ ବୋଲ୍ଡର ଦିଟା ଆଣୁଛନ୍ତି।
ଆଉ ଛେନାପୋଡ଼ ବି ଟେଷ୍ଟ କରିବୁ। Thank you ଆପଣ ସଜେସନ୍ ପାଇଁ। ମୋତେ ବରା ଆଉ ବରା ତିନିଟା, ଆଳୁଚପ ଗୋଟେ, ତରକାରୀ। ଗୋଟେ ଧଳା ଗାଡ଼ିରେ ସବୁବେଳେ ଯାଆନ୍ତି ମ। ହଁ, ଝିଅଟେ। ନାଇଁ, ମୋର ନା, ମୁଁ ଖାଇନାହିଁ, ମୋତେ ଲଙ୍କା ଦେ।
ସାରିଲୁଣି। ଏମାନେ କହିଲେ ଆମେ ଆଜି ଟିଫିନ୍ କିଛି ଖାଇବୁନି, ଡାଇରେକ୍ଟ ହୋଟେଲରେ ଖାଇବୁ। ଏଠି ମାଆଙ୍କ ଆଗରେ ଗୋଟେ ଭଲ ହୋଟେଲ, ବହୁତ ଟେଷ୍ଟି, ବହୁତ ଟେଷ୍ଟି ଟିଫିନ୍ ଥିଲା। ସେଥିପାଇଁ ସମସ୍ତେ ଟିକେ ଟିଫିନ୍ ଖାଇଲେ, ଛେନାପୋଡ଼ ଖାଇଲେ। ଆଉ ଏଇଟା ଘାଟି ତଳକୁ ଆମେ ବୁଲିବାକୁ ଆସୁଛୁ, ଦେଖନ୍ତୁ।
ଟିକେ ଘାଟି ତଳ ଆଡ଼େ ଟିକେ ବୁଲିବାକୁ ଯିବା। ମାଙ୍କଡ଼ ଏଇଠି ଟିକେ ଫ୍ୟୁରିୟସ୍।
ଉତ୍ପାତ ବହୁତ ଡର ଲାଗୁଛି ମାନେ।
ବୁଲିଲା, ଦେଖନ୍ତୁ।
ଏ ବଢିଆ ଲାଗୁଛି, ଡିଜେ ସାଉଣ୍ଡ ବକ୍ସ ବାଲା।
ସ୍ପିଡ ବାଲା, ସ୍ପିଡରେ ଯିବ ପୁରା।
ଏ ଗାଡ଼ି, ଗାଡ଼ି।
ଏଇଟା ଭୁଲ କାଟିଂ, ଏଇ କଣରେ କାଟିବା କଥା ନୁହେଁ ଆକ୍ଚୁଆଲି। କଣରେ ଏତେ ଜୋର ଉଠାଣି ଅଛି, କଣରେ କାଟିବା କଥା ନୁହେଁ, ସେଇପଟକୁ ନେଇକି କାଟିବା କଥା। ଏଇପଟେ ତ ବହୁତ ଚୁଞ୍ଚା ତଳକୁ। ଆରେ ବାପରେ, ଦେଖାଯାଉନି କିଛି। ଦେଖିବା ହେଲେ ଗାଡ଼ି ଆସିବ, କ'ଣ ହେଉଛି। ପଛକୁ ଥା, ମୁଁ ଦେଖିବା।
ଦେଖିକି ତଳେ ପଛଆଡ଼େ।
ଏଇଠି ଦେଖନ୍ତୁ, ବାବା ଏକା ଆସିଲେଣି। ପୁରା ପାଦଟା ମୁଡ଼ି ହେଇଗଲା ଜୋରରେ। ଏଇଠି ଦେଖନ୍ତୁ, ଟ୍ରକ୍ ଆସିଲା, କେମିତି କଷ୍ଟରେ ସେମାନେ କାଟୁଛନ୍ତି, ଆପଣମାନେ ଖାଲି ଦେଖନ୍ତୁ। ଏତେ ବଡ଼ ହାଇୱା ଟ୍ରକ୍ ଭାଇ। ଏଇଠି ଦେଖନ୍ତୁ। ବାବାରେ, ଇସି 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 ଇସି।
ଏଇଟା ଟିକେ ନିହାତି ପ୍ରଶାସନ ଏଥିପାଇଁ ଦୃଷ୍ଟି ଦେବା କଥା। ଏଇଟା ପୁରା ପାଣି ଯାଇକିରି।
ଦେଖନ୍ତୁ, ମୁଁ କ୍ୟାମେରାକୁ ପୁରା ଚୁପଚାପ ଶାନ୍ତ ଭାବରେ ନେଇକି ଯାଉଛି। ପୁରା ଆକ୍ଟିଭେଟ୍ ଅଛନ୍ତି ସେମାନେ। ବର୍ତ୍ତମାନ ତ ଆମେ ଦେଖିଲେ ଆପଣ ଘାଟି, ବର୍ତ୍ତମାନ ଆମେ ଯିବା ଡାଉନୱାର୍ଡ଼ସ୍। ଡାଉନୱାର୍ଡ଼ସ୍ ମାନେ ତଳକୁ ଯିବା, ଘାଟି ଓହ୍ଲେଇବା ଆଉ ବାଟରେ ରହିକି ଆପଣଙ୍କୁ ଦେଖାଉଛି। ଗୋଟେ ଭଲ ରେଷ୍ଟୁରାଣ୍ଟରେ ଲଞ୍ଚ କରିବା ଆଜିର ପ୍ରୋଗ୍ରାମ୍ ରହିଲା। ଚାଲନ୍ତୁ ଯିବା। ରିଟର୍ନ କରି ଚାଲିଛେ ଆମେ ବହୁତ ସ୍ପିଡ଼ରେ ଡାଉନ୍ ଷ୍ଟ୍ରିମ୍ ଆଡ଼କୁ। ଓଡିନ ଆଗରୁ ରହିକି ଟିକେ ରିଲ୍ କରିବା। ଆଉ ଆପଣମାନେ ତ ୟା ପୂର୍ବରୁ ଡ୍ୟାମ୍କୁ ଯାଇଥିଲେ, ଆଉ ଡ୍ୟାମ୍ ଯିବା ଦରକାର ନାହିଁ। ଆମେ ନରସିଂହପୁର କମେ ଗଲେନି? ମାନେ ନରସିଂହପୁର କ୍ରସ୍ କମେ ଗଲେନି? ବଡ଼ମ୍ବାଡ଼େ, ଏ ବଡ଼ମ୍ବା କହୁଛି, ହଁ।
ମାଙ୍କର ପୂଜା ତ ବହୁତ ଭିଡ଼ ଥିବ, crowd ଥିବ।
କ'ଣ ପୂଜା? ମାଙ୍କ ନାଁ କ'ଣ ଥିଲା, ମୁଁ ଭୁଲିଗଲି ମୁଁ ଟିକେ।
ଭଟ୍ଟାରିକା।
ଭଟ୍ଟାରିକା ମା। ଆଉ ନୀଳମାଧବ ବି ଇଆଡ଼େ ନା?
ହଁ।
ନୀଳମାଧବ।
ନା, ଶୀତ ଦିନେ ପ୍ରୋଗ୍ରାମ କରିବା। ମାର ତ ଏସି ନହେଲେ ସେ ଦେଖୁନ, ଫୁଲ ଏସି ଲାଗିଛି ଅଟୋରେ।
ଦେଖନ୍ତୁ, ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ ଏସି ଲାଗିଛି ତଥାପି।
ନା, ସେ ଆଜ୍ଞା ଛାଡ଼ନ୍ତୁ, ମାନେ ସକାଳ 7:30 8ରେ ଉଠୁଛି ସବୁ ପୁରା କଣ୍ଟିନ୍ୟୁଅସ୍।
ତଥାପି ଆମ ଆପାର୍ଟମେଣ୍ଟରେ ସବୁ ସମସ୍ତେ ଜାଣି ସାରିଲେଣି, ମାମା ଖାଲି ଏସି ଏସି ଏସି। ମୋ ଆଈ ଯେତିକି କାମ କରୁଛି, ମାମା ତାଠୁ ଅଧିକ କାମ। ଶିଖୁନୁ ଆଇଠୁ କମେଇ?
ନା, ମୁଁ ପାରିବିନି।
ଆଈକୁ 60 ବର୍ଷ ହେଲାଣି, ସେ କରିପାରୁଛି।
ମାନେ ତାର ମା ପାରିବେ।
ପାରିବେ।
ସିଏ ପାରିବନି।
ସିଏ ପାରିବେନି।
ମାନେ ଆଜିକାଲି
ନାଇଁ, ମୋ ମାଉସୀ ବି ପାରୁନି। ମୁଁ ବି ଏହା କହିଲି।
ପାରୁଥିଲା ତ?
ପାରୁଥିଲା, ଆଉ ପାରୁନି ଯେ। ଆଈ କାଲି କହୁଥିଲା, କଣ କରିବ ତମେ ମାନେ ତମ ବୟସ ହେଲା ବେଳେ।
ସେ ତ ବହୁତ ପାରେ।
ନା, ସେ ଖସି ପଡୁଛି, କହୁଛି ଇଏ ବୋପା ହେଇଗଲା, ବହୁତ ହେଇଗଲା ଏମିତି। ଏଗୁଡ଼ା ସବୁ ଅଛି, ଏସବୁ ଜିନିଷ ଯୋଉ ଛୁଇଁଦେଲେ ଇଏ ହୁଏ। ମାନେ ମେନ୍ ଜିନିଷ ସବୁଠୁ ଅଧିକା, ମେନ୍ ଜିନିଷ ଆପଣଙ୍କୁ ସବୁଠୁ ଅଧିକା ଦେଖେଇବି ମୁଁ। ବାପରେ, ସାଉଣ୍ଡ!
ଜିନିଷ ଯାଇଛି। କେତେ ବଡ଼ ବଡ଼ ଜିନିଷ। ମୁଁ ଚାହୁଁଛି କ୍ୟାମେରା। ବାବା ଏଇନେ କାହା ସହିତ କଥା ହଉଛନ୍ତି, ଚାଲନ୍ତୁ ଦେଖେଇଦେବା କାହା ସହିତ କଥା ହଉଛନ୍ତି। ଗୋଟେ ମିନିଟ୍, କ୍ୟାମେରା ମୁଁ ନେଉଛି। କାହା ସହିତ କଥା ହଉଛନ୍ତି ବାବା? ବାବୁନି ଅଙ୍କଲଙ୍କ ସହିତ କଥା ହଉଛନ୍ତି। ଚାଲନ୍ତୁ ଟିକେ ଶୁଣିବା। ବାବା, ଟିକେ ବାବୁନି ଅଙ୍କଲକୁ ସ୍ପିକରରେ।
ଏଇଠି କ'ଣ ଓମ୍ ପଚାରୁଛି।
ଅଙ୍କଲ, ଆପଣଙ୍କ ଜାଗା ଆଡ଼େ ଆସିଛୁ, ଆପଣଙ୍କ କଥା ବି ମନେ ରଖିଥିଲୁ ଆଉ ଭିଡ଼ିଓରେ ବି ଆସିଛି ଆପଣଙ୍କ କଥା। ବାବା କହିଲେ।
ନାଇଁ, ସତରେ ସତରେ, ମୁଁ ସତରେ ଭିଡ଼ିଓରେ, ୟୁଟ୍ୟୁବରେ କହିଛି ଭିଡ଼ିଓରେ ଯେ ଆମର ଜଣେ ଭାଇ ସଜେସନରେ ଆମେ ଆସିଛୁ। ଗଲା ଥର ଆସିଥିଲୁ ଆମେ ପ୍ରଥମ ଥର ଯେ ଜାଣିନଥିଲୁ, ମିସ୍ କରିଗଲୁ। ଆଉ ହେଇଥିଲା କି ଖାଇଲା ବେଳକୁ ତାକୁ କହିଲି, ଭାରି ଭଦ୍ର ପିଲାଟେ ବି, ନମସ୍କାର ହେଲା ଆସିଲା ବେଳକୁ, ସାର୍ ଆସିବେ ଆଉ ଥରେ କେବେ, ବହୁତ ଭଦ୍ର ପିଲାଟେ। ଇଏ କୁଆଡ଼େ ଯାଇଥିଲେ ଯେ? ମାଙ୍କ ଆଜି ଥିଲା ପୂଜା, ଆଉ ଆସିବୁ ଆସିବୁ କହିନଥିଲା। ଆଉ ଏଇଟା ହେଉଛି ଏଣ୍ଡ ହେଇଗଲା। ଆମେ ବର୍ତ୍ତମାନ କଟକ ଡିଷ୍ଟ୍ରିକ୍ଟରୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟକୁ ଏଣ୍ଟ୍ରି କରିଗଲେ। ଏବେ ଏଇଟା ଲାଷ୍ଟ ଘାଟି ଥିଲା। ଆଉ ସବୁ ମାଙ୍କ ଆଶୀର୍ବାଦରୁ ହେଇଛି। Thank you ମା। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ତ ମାଙ୍କ ଦର୍ଶନ ହେଇଗଲା, ଏଣ୍ଟରଟେନ୍ ହେଲା, ବର୍ତ୍ତମାନ ଭୋଜନର ଚିନ୍ତା। ଆଉ ଭୋଜନ କରିବା କୋଉଟେ?
ଗୋଟେ ଭଲ ରେଷ୍ଟୁରାଣ୍ଟ।
ହଁ, ଭଲ ରେଷ୍ଟୁରାଣ୍ଟରେ ଯାଇକି ଟିକେ ଭୋଜନ କରିବା। ଆଉ ଯେତିକି ପାରିବି ତ ଆମ ପିଲାମାନଙ୍କୁ ଟାଇମ୍ ଦେବି। ଆଉ ହେଇଥିଲାଗି ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ଏବେ ଜାରି ରହିବ, ଆମର ଚେଷ୍ଟା ସବୁଦିନ ଆସିବାକୁ। ବାଏ ହିନ୍ଦୋଳ।
ଆମେ ବୁଲାବୁଲି କରିକି ଆସିଗଲୁଣି, ଭୋକ ଲାଗିଲା ସମସ୍ତଙ୍କୁ। 1 ଓ କ୍ଲକ୍ ହେଇଗଲାଣି, ରେଷ୍ଟୁରାଣ୍ଟରେ ଆସି ପହଞ୍ଚିଗଲୁଣି। ଆଉ ଦେଖନ୍ତୁ, ଏଇଠି ଅର୍ଡ଼ର ଦେଇଛୁ ଚିକେନ୍ ମଞ୍ଚାଓ ସୁପ୍।
ଚିକେନ ମଞ୍ଚାଓ।
ଦେଖନ୍ତୁ, ବହୁତ ସୁନ୍ଦର ଦିଶୁଛି ଆଉ ଏହାର ଟେଷ୍ଟ ବି ବହୁତ ଭଲ, ଟେଷ୍ଟ ବି ବହୁତ ଟେଷ୍ଟ। ଦେଖିବା କେମିତି ଟେଷ୍ଟ ଅଛି ଆଜି। ମସ୍ତ।
ନେକ୍ସଟ କ'ଣ ଅର୍ଡ଼ର ହେଇଛି?
ନେକ୍ସଟ ଅର୍ଡ଼ର ହେଇଛି, ମାନେ ପଚାରିବା ବାବା କ'ଣ ଖାଇବେ, ସେଇ ହିସାବରେ ଅର୍ଡ଼ର କରିବା। ଚିକେନ୍ ପଟିଆଲା, mutton.
Chicken lollipop.
Chicken lollipop ଆସୁଛି, ଆସନ୍ତୁ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି।
ଚିକେନ ଲେଗ୍ ପିସ୍ ଫଟୋଟେ ଉଠେଇ ଦିଅ ବାସ୍। ସମସ୍ତଙ୍କୁ ଦେଇଦେବା।
ଦେଖନ୍ତୁ, ଏଇଟା ହେଉଛି ଚିକେନ ପଟିଆଲା। ଆଗରୁ ଟୁ ଟାଇପ୍ସ ଅଫ୍ ଗ୍ରେଭି ଆସୁଥିଲା, ଏବେ କ'ଣ ଥ୍ରୀ ଟାଇପ୍ସ।
ଏଇଟା ହେଲା ବାବା chicken tikka wrapped in egg omelette। ତାପରେ
ତାପରେ ହଁ, ଟେଷ୍ଟ ମୁଁ ରିଭ୍ୟୁ ଆର ଦେଇଛି ଆଗରୁ।
ଟିକେ ୟାକୁ ଇଏ ଆଡ଼େଇକି ଦେଖା, କ'ଣ ଅଛି ଆକ୍ଚୁଆଲି ତଳଟାରେ କ'ଣ ଅଛି, ମାନେ ତାକୁ ଖୋଲିକି।
ସେ ଚିକେନ ଖାଲି।
ଚିକେନ, ଏଇ ଗ୍ରେଭିଟା କ'ଣ?
ଇଏ ବି ଚିକେନ।
ତା ରୋଲ୍ ଅଛି ତା ଭିତରେ ଆଉ ନାଇଁ?
ଇଏ ବି ଚିକେନ। ଟେଷ୍ଟି ତ ଅବଭିୟସଲି ଅଛି। ଚାଲନ୍ତୁ ଟ୍ରାଏ କରିବା, ଆଉ ଡେରି ନକରି, ଭୋକ ସମ୍ଭାଳି ହେଉନି। ଚାଲନ୍ତୁ ଟ୍ରାଏ କରିବା। ଆଜି ମାନେ ୱେଦର ବି ଭଲ ସାଥ ଦେଇଥିଲା, ଏତେ ବି ଖରା ନଥିଲା କି ଏତେ ବି ନଥିଲା। କିନ୍ତୁ ଏବେ ପୁରା ଦେଖନ୍ତୁ ୱେଦର ଚେଞ୍ଜ ହେଇଗଲା। ଆଉ ଆଜି ତ ଫାଷ୍ଟ ଡେ, ଛୁଟିର ପ୍ରଥମ ଦିନ। ଦେଖୁ ପୁଣି ନେକ୍ସଟ ଟାଇମ୍ ଭଗବାନଙ୍କ ଆଶୀର୍ବାଦ କ'ଣ ରହୁଛି ଆଉ କୁଆଡ଼େ ଯିବା ତାଙ୍କ ଇଚ୍ଛା। ଆଉ ଯୁଆଡ଼େ ବି ଯିବା ବ୍ଲଗ୍ ଏମିତି ଜାରି ରହିବ। ଆଜିର ବ୍ଲଗ୍ କେମିତି ଲାଗିଲା ଆପଣ ସୁଚିନ୍ତିତ ମତାମତ ଅପେକ୍ଷାରେ ଆମେ ରହୁଛୁ।